ଆଜିଠୁ ରିମାଣ୍ଡରେ ଯିବ ଇଶାନ ବୁଖାରୀ। ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ 5 ଦିନ ରିମାଣ୍ଡରେ ନେବ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ଏସ୍ଟିଏଫ୍ 7 ଦିନ ପାଇଁ ଆବେଦନ କରିଥିବା ବେଳେ 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଜିଠୁ ଏ ରିମାଣ୍ଡ ଆରମ୍ଭ ହେଉଛି। ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ନେବ ଏସ୍ଟିଏଫ୍ ଏବଂ ଏ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। 7 ଦିନ ପାଇଁ ଆବେଦନ କରାଯାଇଥିଲା, 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
ସେପଟେ ବୁଖାରୀ ଯେଉଁ ମହିଳାଙ୍କୁ ବିବାହ କରିଥିଲା, ସେହି ମହିଳାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ବୁଖାରୀର ପତ୍ନୀ ଶେନାଜ ପରଭିନ ଏକ ଘରୋଇ ସ୍କୁଲରେ ଚାକିରି କରୁଥିଲେ। ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ଚିଠି ଜାରି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଶେନାଜ ପରଭିନ ଯାଜପୁର ଜିଲ୍ଲା ନେଉଳପୁର ନିକଟ ମିଲ୍ଟନଗଡ଼ ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସ୍ୱାମୀ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ନେଇ ଗଣମାଧ୍ୟମରେ ଜଣାପଡ଼ିବା ପରେ ସ୍କୁଲ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଯାଜପୁର ନେଉଳପୁରରେ ରହିଥିବା ଏହି କଶ୍ମୀରୀ ଆତଙ୍କୀ ଇଶାନ ବୁଖାରୀକୁ ଶନିବାର ଦିନ ଏସ୍ଟିଏଫ୍ ଗିରଫ କରିଥିଲା ଏବଂ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ତାର ଲିଙ୍କ ଥିଲା ବୋଲି ଜଣାପଡ଼ିଛି। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ବୁଖାରୀ ରହିଥିଲା ବୋଲି ଜଣାପଡ଼ିଛି। ଏଭଳିକି ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ସେ ସକ୍ରିୟ ଭୂମିକା ନେଉଥିଲା। ବୁଖାରୀର ସବୁ କାର୍ଯ୍ୟକଳାପର ଖୁଲାସା ସେତେବେଳେ ହୋଇପାରିବ ଯେତେବେଳେ ଏସ୍ଟିଏଫ୍ ତାକୁ ରିମାଣ୍ଡରେ ନେବ। ବର୍ତ୍ତମାନ ପାଇଁ 5 ଦିନ ରିମାଣ୍ଡରେ ଏସ୍ଟିଏଫ୍ ତାକୁ ନେଉଛି। କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଜ୍ୟୋତିସ୍ମିତା, 7 ଦିନିଆ ରିମାଣ୍ଡ ପାଇଁ ଏସ୍ଟିଏଫ୍ ଆବେଦନ କରୁଥିଲା, କିନ୍ତୁ କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ଆଉ ଆସୁଛି ଏବଂ ରିମାଣ୍ଡ ଅବଧି କେବେଠାରୁ ଆରମ୍ଭ ହେବ ଏବଂ ଔପଚାରିକତା ସେଥିପାଇଁ କ'ଣ ରହିଛି ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କୁ ବି ଲଗାତାର ପଚରାଉଚରା କରାଯାଉଛି, କିଛି ଜଣାପଡ଼ିଲାଣି କି ପତ୍ନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କର ସାଙ୍ଗ ରହିଥିଲେ ବା ପରିବାର ରହିଥିଲେ ସେମାନେ ବୁଖାରୀର କାର୍ଯ୍ୟକଳାପ ବିଷୟରେ ଜାଣିଥିଲେ ନା ଅଜାଣତରେ ସବୁ କିଛି ଚାଲିଥିଲା?
ହଁ, ଦେଖନ୍ତୁ, ଯୋଉ କୋର୍ଟ ପାଖରେ ଆବେଦନ କରିଥିଲା, ଯୋଉ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଯୋଉ ଆବେଦନ କରିଥିଲା, ସେ ଯୋଉ 5 ଦିନିଆ ତାକୁ ରିମାଣ୍ଡ ପାଇଁ କୋର୍ଟ ପରମିଶନ ଦେଇଛି। ତେବେ ରିମାଣ୍ଡର ଯୋଉ ଅବଧି ରହିଛି ତାହା ଆଜିଠାରୁ ଆରମ୍ଭ ହେଉଛି। ତେବେ ଆଉ କିଛି ସମୟ ପରେ ଏସଟିଏଫ୍ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛି ସେ ଆସିକି ରଗଡ଼ି ସ୍ଥିତ ଯୋଉ ରହିଛି ଯାଜପୁର ସବ୍ ଜେଲ୍ ସେଠାରେ ଆସି ପହଞ୍ଚିବ। କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିବା ପରେ ବୁଖାରୀ ଯୋଉ ଅଛି ଯୋଉ ଏଇଠି ରଗଡ଼ି ସବ୍ ଜେଲରେ, ତାର ଯୋଉ ରହିଛି ବଡି ସ୍କାନିଂ କରାଯିବ, ତାପରେ ତାକୁ ପଠାଯିବ, କ୍ରାଇମବ୍ରାଞ୍ଚ ସହିତ ପଠାଯିବ। ତେବେ ଯେବେ କୁହାଯାଉଛି କି ତାର ଯୋଉ ବାପା ରହିଛନ୍ତି ବା ତାର ଯୋଉ ଆଉ କିଛି ଆତ୍ମୀୟ ସ୍ୱଜନ ରହିଛନ୍ତି, ସାଙ୍ଗସାଥି ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ ଯେହେତୁ ଏହା ଏକ ଅତି ସେନ୍ସିଟିଭ ମ୍ୟାଟର, ପୋଲିସ ଏହା ପ୍ରତି ନିହାତି ପକ୍ଷେ ଏସବୁ ଜିନିଷକୁ ଏତେଟା ଡିସକ୍ଲୋଜ କରାଯାଉନି। ତେବେ ତାର ଯୋଉ ପତ୍ନୀ ମଧ୍ୟ ରହିଛନ୍ତି ସେ ମଧ୍ୟ ତଦନ୍ତ ପରିସରକୁ ଆସିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ତାର ଯୋଉ ରହିଛି ସେ ଯୋଉ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ସେଠାରୁ ମଧ୍ୟ ତାଙ୍କୁ ତାଙ୍କ ସ୍ୱାମୀଙ୍କର ଆତଙ୍କୀ ଯୋଉ ରହିଛି କାର୍ଯ୍ୟକଳାପ ପାଇଁ ତାଙ୍କୁ ମଧ୍ୟ ସେ ସ୍କୁଲରୁ ବହିଷ୍କୃତ କରାଯାଇଛି। ତେବେ ବୁଖାରୀକୁ ଆଜି ରିମାଣ୍ଡରେ ନିଆଯିବା ପରେ ବିଭିନ୍ନ ଦିଗ ପ୍ରତି ଯୋଉ ରହିଛି କି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ଯେଭଳି କି କୁହାଯାଉଛି ପାକିସ୍ତାନ ସହିତ ଲିଙ୍କ କୁହନ୍ତୁ ବା କୁହନ୍ତୁ ଯୋଉ ଯୁବକ ଯୁବତୀ ଚାଲାଣ କରାଯାଉଥିଲା ଅନ୍ୟ ରାଜ୍ୟମାନଙ୍କୁ, ସେ ନେଇ ମଧ୍ୟ ଖୋଲତାଡ଼ କରାଯିବ। ତାର ଯୋଉ ଫୋନ ଗୁଡ଼ିକ ରହିଛି, ଯୋଉ ଯାହାକି ଏଇ ଯୋଉ ସମ୍ପୂର୍ଣ୍ଣ କାର୍ଯ୍ୟରେ ଯାହାକି ମୁଖ୍ୟ ଭୂମିକା କହିପାରିବା ଏକ ପ୍ରକାର ନିଭାଉଥିଲା, କାରଣ ବୁଖାରୀ ତାର ଘରେ ରହି ହିଁ ଏସବୁ ଅପରେଟ୍ କରୁଥିଲା, ନିଜକୁ ନ୍ୟୁରୋ ସର୍ଜନ ଡକ୍ଟରର ପରିଚୟ ଦେଉଥିଲା। ମାତ୍ର ଏଠାରେ 10 ଦିନ ଗୋଟେ ମାସରେ ରହୁଥିବା ବେଳେ ବାହାରେ 20 ଦିନ ନିଜର କାର୍ଯ୍ୟର ଆଳ ଦେଖାଇ ରହୁଥିଲା। ଏଠାରେ ପରିବାର ବିସ୍ତାର କରିଥିଲା, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ପରିବାର ବିସ୍ତାର କରିଥିଲା, ନିଜକୁ ଆର୍ମିର ନ୍ୟୁରୋ ସର୍ଜନ ବୋଲି କହୁଥିଲା। ତେବେ କହିପାରିବା କି ୟୁଟ୍ୟୁବରୁ ଯୋଉ ରହିଛି କି ଦେଖିକି ସବୁ ଯୋଉ ମେଡିସିନ ଏସବୁ ଦେଖିକି ଲୋକଙ୍କୁ ଯୋଉମାନେ ତାଙ୍କୁ ପଚାରୁଥିଲେ ମେଡିସିନ ଏସବୁ ତାଙ୍କୁ ସଜେଷ୍ଟ କରୁଥିଲା, ୟୁଟ୍ୟୁବରୁ ମେଡିସିନ ଦେଖିକି ସଜେଷ୍ଟ କରୁଥିଲା। ତେବେ ଏକ ପ୍ରକାର କହିପାରିବା କି ସବୁ ଯୋଉ ରହିଛି ତଦନ୍ତ ଘେରକୁ ଆସିବ, ସବୁ ତଦନ୍ତ ପରିସରକୁ ଆସିବ, କିଭଳି ଭାବରେ ଏସବୁ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲା। ସୋସିଆଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଥିଲା। ତାର ବିଭିନ୍ନ ତାର ଆକାଉଣ୍ଟ ରହିଥିଲା ସୋସିଆଲ ମିଡିଆରେ, ସବୁ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରାଯିବ। ସବୁ ଯେତେବେଳେ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ, କ୍ରାଇମବ୍ରାଞ୍ଚ ଆଜି ତାକୁ ନେବା ପରେ ତଦନ୍ତରେ ନେବା ପରେ ତାକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ।
ଓକେ ଜ୍ୟୋତିସ୍ମିତା, ଏ ସୂଚନା ପାଇଁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆସନ୍ତୁ ନିରଦଙ୍କ ପାଖକୁ ଯିବା। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି ଆଉ କିଛି ସୂଚନା ସହିତ। ନିରଦ, ଏଠୁ ଏସ୍ଟିଏଫ୍ ର ତଦନ୍ତକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ଏସଟିଏଫ୍ ଆଜି ତ ବର୍ତ୍ତମାନ ଗୋଟେ ଟିମ୍ ବାହାରି ଗଲେଣି ରଗଡ଼ି ଜେଲକୁ ପହଞ୍ଚିବେ, କାରଣ ଗତକାଲି ଯେଉଁ 5 ଦିନିଆ ରିମାଣ୍ଡରେ ଅନୁମତି ଦେଇଛନ୍ତି କୋର୍ଟ, ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ଯେଉଁ ଦେଇଛନ୍ତି ଅନୁମତି, ତାକୁ ଆଣିବା ପାଇଁ ଆଜି ଟିମ୍ ବାହାରି ଯାଇଛି। ଆଜିଠାରୁ 5 ଦିନ ଯେଉଁ ରିମାଣ୍ଡରେ ରହିବ, ରିମାଣ୍ଡ ସମୟରେ ସେ ଯେଉଁ ତା ନିକଟରୁ ମିଳିଥିବା 4ଟି ମୋବାଇଲ ସମ୍ପର୍କରେ ତାକୁ ପଚରାଯିବ। ଯେଉଁ 7ଟି ପତ୍ନୀ ସେ ବିବାହ କରିଛି ବୋଲି ପ୍ରମାଣ ମିଳିଛି ତା ସମ୍ପର୍କରେ ପଚରାଉଚରା କରାଯିବ ଏବଂ ଯେଉଁ ଲିଙ୍କ କୁହାଯାଉଥିଲା, ଯେଉଁ ପାକିସ୍ତାନ ଲିଙ୍କ କୁହନ୍ତୁ କିମ୍ବା ସିମି ସହିତ ତାର ସମ୍ପର୍କ ଅଛି ବୋଲି ଯାହା ସୂଚନା ମିଳିଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବ ଏସ୍ଟିଏଫ୍। କାରଣ ପଞ୍ଜାବ ପୋଲିସ ଆସି ପହଞ୍ଚି ସାରିଛି। ପଞ୍ଜାବ ପୋଲିସ ମଧ୍ୟ ଆଜି ତାକୁ ପଚରାଉଚରା କରିବ। କାଶ୍ମୀର ପୋଲିସ ଆଜି ପହଞ୍ଚିବ ସନ୍ଧ୍ୟା ସମୟରେ, କାଲିଠାରୁ ସେ ମଧ୍ୟ ପଚରାଉଚରା କରିବ ଏବଂ ତା ସହିତ କେରଳ ପୋଲିସ ମଧ୍ୟ ଆସୁଛନ୍ତି, କେରଳ ପୋଲିସ ମଧ୍ୟ ତାକୁ ପଚରାଉଚରା କରିବେ। ସବୁଠୁ ବଡ଼ କଥା ହେଉଛି ଏନ୍ଆଇଏ କେବେ ଆସିବ, କାରଣ ଯଦି ଏହାର ଆତଙ୍କବାଦୀ ଲିଙ୍କ ରହିଛି ତାହେଲେ ନିଶ୍ଚିତ ଭାବରେ ଏନ୍ଆଇଏ ଏଥିରେ ହସ୍ତକ୍ଷେପ କରିବ ଏବଂ ଆଇବି ମଧ୍ୟ, ଆଇବିର କର୍ମଚାରୀମାନେ ବର୍ତ୍ତମାନ ତୁହାକୁ ତୁହା କାଗଜପତ୍ର ଯାଞ୍ଚ କରିବା ସହିତ ଯେଉଁ ରହିଛି ଏସ୍ଟିଏଫ୍ର ଯିଏ ଆଇଜି ରହିଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପ୍ରତ୍ୟେକ ଦିନ ସେମାନେ ଆସୁଛନ୍ତି ଏବଂ ସେ ଯେଉଁ 100 ଦସ୍ତାବିଜ ତାର ମିଳିଛି ଏବଂ ଯେଉଁ 4ଟି ମୋବାଇଲ ମିଳିଛି ତାକୁ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଦରକାର ଏଇ ଯେଉଁ ରିମାଣ୍ଡ ସମୟ ଭିତରେ ମୋବାଇଲରେ ଯାହା ତଥ୍ୟ ଅଛି ତାକୁ ତ ଜାଣିବାକୁ ଚେଷ୍ଟା କରିବେ, ତା ସହିତ ଏସ୍ଏଫ୍ଏସ୍ଏଲ୍କୁ ସେ ମୋବାଇଲ ଦିଆଯିବ, ଯଦି ସେ ସେଥିରୁ କିଛି ଡାଟା ଇଏ ଡିଲିଟ୍ କରିଦେଇଥିବ ତାହେଲେ ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବ। ଏବଂ ଯେତେବେଳେ ଜେଲରେ ରହିଛି ସେତେବେଳେ ସେ ଅନେକ ଯେଉଁ ରୋଲ୍ କରୁଥିଲା ବୋଲି ଯାହା ଜଣାପଡ଼ିଛି, କିଛି ନିଶାଦ୍ରବ୍ୟ ଖାଇବାକୁ ମାଗୁଥିଲା, ଫୋନ୍ ମାଗୁଥିଲା, ମୋତେ ଫୋନ୍ ଦିଅ ମୁଁ କଥା ହେବି ବୋଲି ସେ ବାରମ୍ବାର ଜେଲରକୁ ମାଗୁଥିଲା। ଏବଂ ତା ସହିତ ଯେଉଁ ତାଙ୍କର ପତ୍ନୀମାନେ ଅଛନ୍ତି ସେ ପତ୍ନୀଙ୍କ ଭିତରୁ ଜଣେ ହିନ୍ଦୁ ପତ୍ନୀ ରହିଛନ୍ତି ଯାହାକୁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରେସର କରୁଥିଲା, ବାଧ୍ୟ କରୁଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଏ ସୂଚନା ଅନୁସାରେ କେତେ ସତ୍ୟତା ଅଛି, କେତେ ଯେଉଁ ସାତ ପତ୍ନୀ କେଉଁ ଜାଗାରେ ଅଛନ୍ତି ସେ ସବୁ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଯେଉଁ ଗୋଟିଏ ଟିମ୍ ତାଙ୍କର ଏସ୍ଟିଏଫ୍ର ସେ ସମ୍ପର୍କରେ ସୂଚନା ଗ୍ରହଣ କରିବା ପାଇଁ ଏବଂ ଯଦି କୌଣସି ପତ୍ନୀଙ୍କର ଏଇ ଯେଉଁ ଧୋକାଧାଡ଼ି କରିଛି, ଯେଉଁ ଠକେଇ କରିଛି ବିଭିନ୍ନ ଜାଗାରେ, ସେ ଠକେଇ ସମ୍ପର୍କରେ ସମ୍ପୃକ୍ତି ଥାଏ ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ବୋଲି ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ମନୋଜ।
ବିଲକୁଲ, ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଥିଲେ, ଯେଭଳି ସେ ସୂଚନା ରଖୁଥିଲେ ଯେ ଏସ୍ଟିଏଫ୍ର ଯେଉଁ ତଦନ୍ତ ବର୍ତ୍ତମାନ ରହିଛି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯେହେତୁ 5 ଦିନିଆ ରିମାଣ୍ଡ ଅବଧି, ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇସାରିଛନ୍ତି, 7 ଦିନ ପାଇଁ ଏସ୍ଟିଏଫ୍ ଆବେଦନ କରିଥିଲା, 5 ଦିନିଆ ଅନୁମତି ମିଳିଛି ଏବଂ ଏହି ରିମାଣ୍ଡରେ ବୁଖାରୀକୁ ଅନେକ କଥା ପଚରାଯାଇ ତାଠାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ତା ସହିତ ଯେଉଁମାନଙ୍କର ଲିଙ୍କ ଏଠି ଓଡ଼ିଶାରେ ଥିଲା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଏସ୍ଟିଏଫ୍ର ତନାଘନା ଜାରି ରହିଛି।